ନିଃସହାୟଙ୍କୁ ସହାୟତାର ହାତ ବଢ଼ାଇଲା ଯାଜପୁର ଜିଲ୍ଲାର କଳିଙ୍ଗନଗରସ୍ଥିତ ନୀଳାଚଳ ବଞ୍ଚାଓ ମିଳିତ ମଞ୍ଚ। ମହାମାରୀ କରୋନା କବଳରୁ ରକ୍ଷା ପାଇଁ ସରକାରଙ୍କ ନିୟମ ମାନି ସମସ୍ତେ ନିଜ ଘରେ ଥିଲାବେଳେ ଅନାଥ, ଅସହାୟ ବୃଦ୍ଧ, ବିଧବା ବୃଦ୍ଧା ଓ ବିକଳାଙ୍ଗ ପିଲାଙ୍କ ବିପଦ ବେଳେ ସହାୟ ହୋଇ ଉଦାହରଣ ପାଲଟିଛନ୍ତି ନୀଳାଚଳ ମିଳିତ ମଞ୍ଚର ଆବାହକ ତଥା ଶ୍ରମିକ ନେତା ରଞ୍ଜନ ନାୟକ ଓ ତାଙ୍କର ସାଥୀମାନେ। କେତେବେଳେ ଶ୍ରମିକ କର୍ମଚାରୀଙ୍କ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି ତ ପୁଣି କେତେବେଳେ ଅନାଥ ଅବହେଳିତଙ୍କ ଦରଦୀ ବନ୍ଧୁ ଭାବେ ଛିଡ଼ା ହୋଇ ମହାମାରୀ କରୋନାର ସଚେତନତା ବାର୍ତ୍ତା ଦେବା ସହ ଖାଦ୍ୟ ପୁଡ଼ିଆ ବାଣ୍ଟୁଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଯୋଡ଼ାବର କନ୍ୟାଶ୍ରମର ଅନାଥ ବାଳିକାମାନଙ୍କୁ ଓ ସାପଗଡ଼ିଆର ହରିଜନ ବସ୍ତିରେ ଏବଂ ଜୋରଦା ମଙ୍ଗଳାସାହି ଆଦି ସ୍ଥାନରେ କରୋନା ଯୋଗୁଁ ଅଭାବ ଅନାଟନରେ ଦିନ ବିତାଉଥିବା ଅସହାୟ ବୃଦ୍ଧ ବିଧବାଙ୍କୁ ନୀଳାଚଳ ବଞ୍ଚାଓ ମିଳିତ ମଞ୍ଚ ତରଫରୁ ସଚେତନତା ବାର୍ତ୍ତା ଦିଆଯାଇ ଖାଦ୍ୟପୁଡ଼ିଆ ବଣ୍ଟନ କରାଯାଉଛି। ନୀଳାଚଳ ମିଳିତ ମଞ୍ଚର ଏଭଳି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା ମିଳୁଛି।
ଆଜି ଆମେ ନୀଳାଚଳ ବଞ୍ଚାଓ ମିଳିତ ମଞ୍ଚ ତରଫରୁ ଆଜି ଏ ସଚେତନତା ବାର୍ତ୍ତା ଆଜି ଏଇମାନଙ୍କୁ ଆମେ ଦେଉଛୁ। ତେଣୁ ଏଇ ପ୍ରୋଗ୍ରାମ ଯେଉଁ ହେଇଛୁ ଆମର, ଆମେ ନିଜର କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ତାକୁ ବଣ୍ଟନ କରୁଛୁ ଏବଂ ଏ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଏ ପିଲାଙ୍କ ପାଖକୁ ଆଜି ଆସିଛୁ।
ସାର୍ ଯାହା କହିଲେ ତାକୁ ଅନ୍ତର ସହିତ ସମର୍ଥନ କଲୁ ଏବଂ ତାକୁ କ'ଣ କରି ୟୁଟିଲାଇଜ୍ କରିବୁ ବୋଲି କହିକି।
ଆଚ୍ଛା, ଆଉ ଟିକେ ଖାଲି ପିଲାମାନେ, ଆପଣମାନେ ସବୁ ପିଲାମାନେ, ଆପଣମାନେ ହାତ ଧୋଉଛନ୍ତି? ଘଣ୍ଟା ଘଣ୍ଟା ହାତ ଧୋଉଛନ୍ତି ଆଉ ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି? ହାତ ଧୋଇବା ପାଇଁ ବି ଯେଉଁ ସାବୁନ ଫାବୁନ କିଛି ବ୍ୟବହାର ସବୁ ଯୋଗାଇ ଦିଆଯାଇଛି, ହ୍ୟାଣ୍ଡ ୱାଶ ବି ଅଛି। ତେଣୁ ଆପଣମାନେ ବାହାରୁ କେହି ଯାଉନାହାନ୍ତି, ଏ ପିରିୟଡ଼ ସବୁ ଘର ଭିତରେ ଅଛନ୍ତି, ବାସ୍। ତାପରେ ଆପଣମାନଙ୍କର ଯେଉଁ ସମସ୍ୟା, ଯଦି କିଛି କାହାକୁ ଥଣ୍ଡା ଫଣ୍ଡା ଜ୍ୱର ଫର ଭଲ ମନ୍ଦ ହେଇଛି ବା ଥଣ୍ଡା ଛିଙ୍କ କାଶ ହେଉଛି, ସେମାନେ ପରସ୍ପର ହାତ ଧୋଉଛନ୍ତି? ଘଣ୍ଟା ଘଣ୍ଟା ହାତ ଧୋଉଛନ୍ତି ଆଉ ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି? ହାତ ଧୋଇବା ପାଇଁ ବି ଯେଉଁ ସାବୁନ ଫାବୁନ କିଛି ବ୍ୟବହାର ସବୁ ଯୋଗାଇ ଦିଆଯାଇଛି, ହ୍ୟାଣ୍ଡ ୱାଶ ବି ଅଛି। ତେଣୁ ଆପଣମାନେ ବାହାରୁ କେହି ଯାଉନାହାନ୍ତି, ଏ ପିରିୟଡ଼ ସବୁ ଘର ଭିତରେ ଅଛନ୍ତି, ବାସ୍। ତାପରେ ଆପଣମାନଙ୍କର ଯେଉଁ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।